ସୂର୍ଯ୍ୟ ଓ ତିଲକଙ୍କ ତୁଫାନରେ ଉଡ଼ିଗଲା ୱେଷ୍ଟଇଣ୍ଡିଜ୍ ଦଳ। ସୂର୍ଯ୍ୟ ଓ ତିଲକଙ୍କ ତୁଫାନୀ ବ୍ୟାଟିଂ, 7 ୱିକେଟରେ ତୃତୀୟ ଟି-20କୁ ଜିତିନେଲା ଭାରତ। ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଜିତିଛି। ଭାରତ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ପରାସ୍ତ କରିଛି। ଭାରତ 17 ଓଭର 5ଟି ବଲରେ 3ଟି ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଭାରତକୁ କେବଳ 160 ରନ୍ର ବିଜୟ ଲକ୍ଷ୍ୟ ଆବଶ୍ୟକ ଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତୀୟ ଦଳକୁ ଜିତାଇବାରେ ସଫଳ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 83 ରନ୍ର ଇନିଂସ ଖେଳିଥିଲେ। 49 ରନ୍ ସ୍କୋର କରିବା ପରେ ତିଲକ ବର୍ମା ଅପରାଜିତ ରହିଥିଲେ। ଏହି ଟି-20 ସିରିଜରେ ଭାରତ 1-2ରେ ପଛରେ ରହିଛି। ଅଗଷ୍ଟ 8 ତାରିଖ ମଙ୍ଗଳବାର ଗାୟନା ପ୍ରୋଭିଡେନ୍ସ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଥିଲା ଭାରତ ୱେଷ୍ଟଇଣ୍ଡିଜ୍ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ମୁକାବିଲାର ତୃତୀୟ ମ୍ୟାଚ୍। ହେଲେ ଏହି ମ୍ୟାଚ୍ରେ ଭାରତ 7 ୱିକେଟ୍ ବ୍ୟବଧାନରେ ଜିତି ନେଇଛି। ତୃତୀୟ ଟି-20 ମୁକାବିଲାରେ ଭାରତୀୟ ଦଳର ବିଜୟରେ ସବୁଠାରୁ ବଡ଼ ହିରୋ ଥିଲେ ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଏହି ବିଜୟରେ ମଧ୍ୟ ଭାରତୀୟ ଦଳ ଟି-20 ସିରିଜରେ 1-2 ବ୍ୟବଧାନରେ ପଛରେ ରହିଛି। ତୃତୀୟ ଟି-20 ମୁକାବିଲାରେ ଭାରତୀୟ ଦଳ ସାମ୍ନାରେ 160 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା। ହେଲେ ଭାରତୀୟ ଦଳର ପାଳି ଆରମ୍ଭରୁ ଅତ୍ୟନ୍ତ ଖରାପ ରହିଥିଲା। ଦଳର ଉଭୟ ଓପନର ଶସ୍ତାରେ ପେଭିଲିୟନ ଫେରି ଯାଇଥିଲେ। ହେଲେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ସାମ୍ନାରେ ୱେଷ୍ଟଇଣ୍ଡିଜ୍ ବୋଲିଂ ବିଫଳ ହୋଇଯାଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଅର୍ଦ୍ଧଶତକୀୟ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 44ଟି ବଲ୍ ଖେଳି 83 ରନ୍ ସଂଗ୍ରହ କରିଥିଲେ। ତାଙ୍କ ପାଳିରେ 10ଟି ଚୌକା ଏବଂ 4ଟି ଛକା ରହିଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଅଧିନାୟକ ରୋଭମ୍ୟାନ୍ ପାୱେଲ 19ଟି ବଲ୍ରେ 40 ରନ୍ ଆଧାରରେ 159 ରନ୍ ସ୍କୋର କରିଥିଲେ। କୁଲଦୀପ ଯାଦବ ଭାରତୀୟ ଦଳ ପାଇଁ 3 ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ, ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଏହି ଟି-20 ସିରିଜର ଶେଷ ଦୁଇଟି ମ୍ୟାଚ୍ କ୍ରମାଗତ ଭାବେ ଖେଳାଯିବ। ଅଗଷ୍ଟ 12 ଏବଂ 13 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳ ମୁହାଁମୁହିଁ ହେବେ। ଶେଷ ଦୁଇ ମ୍ୟାଚ୍ ଆମେରିକାଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ପ୍ରାମାଣିକ ସମୟ ରାତି 8ଟାରୁ ଖେଳାଯିବ।